ମୁଁ ଶକ୍ତିପ୍ରସାଦ, ମୋ ଚ୍ୟାନେଲ୍ ଶକ୍ତି ଏଜୁକେସନକୁ ସମସ୍ତଙ୍କୁ ସ୍ୱାଗତ। ଆଜି ଏ ଭିଡ଼ିଓରେ ହିଷ୍ଟ୍ରି 10th କ୍ଲାସ୍ର ଆମେ ଭାରତର ବିଜ୍ଞାନ ଓ ବୈଷୟିକ ଜ୍ଞାନର ବିକାଶ ତାର ଆମେ MCQ discussion କରିବି। ମୁଁ ଅଲରେଡ଼ି ସବୁ MCQ ସବୁ ଡିସ୍କସନ୍ କରିସାରିଛି, ହିଷ୍ଟ୍ରି ହେଉ ଜୋଗ୍ରାଫି ହେଉ। ତ ମୁଁ ଏବେ ସେଟ୍ ସବୁ ଡିସ୍କସନ୍ କରୁଛି, ତୁମମାନେ ଚାହିଁଲେ ସବୁ ଭିଡ଼ିଓ ଯାଇକି ଦେଖିପାରିବ ସେଟ୍ର। ତ ଆମେ ଦେଖିବା ପ୍ରଥମ କ୍ୱେଶ୍ଚିନ୍ କ'ଣ ଦେଇଛି ନା, ଦ୍ୱିତୀୟ ବିଶ୍ୱଯୁଦ୍ଧ ପରେ ଭାରତରେ ଗଠିତ ମଧ୍ୟବର୍ତ୍ତୀକାଳୀନ ସରକାର ପ୍ରଧାନମନ୍ତ୍ରୀ କିଏ ଥିଲେ? କିଏ ଥିଲେ? ଜବାହରଲାଲ ନେହେରୁ। ଜବାହରଲାଲ ନେହେରୁଙ୍କ ମୃତ୍ୟୁ କେବେ ହେଇଥିଲା? କେବେ ମୃତ୍ୟୁ ହେଇଥିଲା? 1964 ମେ 27 ତାରିଖରେ। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା, ନିମ୍ନଲିଖିତ ମଧ୍ୟରୁ କେଉଁ ସମୟକୁ ନେହେରୁ ଯୁଗ କୁହାଯାଏ? ନେହେରୁ ଯୁଗ ଆମେ କେଉଁଟାକୁ କହିବା ନା 1946ରୁ 64। ଭାରତରେ ବୈଜ୍ଞାନିକ ବୈଷୟିକ ଗବେଷଣାର ଅଗ୍ରଗତି ପାଇଁ ପ୍ରଥମ ଜାତୀୟ ପରୀକ୍ଷାଗାରର ଭିତ୍ତିପ୍ରସ୍ତର କେବେ ସ୍ଥାପନ କରାଗଲା? କେବେ ସ୍ଥାପନ କରାଗଲା? 1947 ଜାନୁଆରୀ 4 ତାରିଖରେ। ଜାତୀୟ ଭୌତିକ ପରୀକ୍ଷାଗାର କେଉଁ ଉଦ୍ଦେଶ୍ୟରେ ସ୍ଥାପିତ ହୋଇଥିଲା? କେଉଁ ଉଦ୍ଦେଶ୍ୟରେ ସ୍ଥାପିତ ହୋଇଥିଲା ନା ବୈଜ୍ଞାନିକ ଓ ବୈଷୟିକ ଗବେଷଣାର ଅଗ୍ରଗତି ପାଇଁ। ବୈଜ୍ଞାନିକ ଶିଳ୍ପ ଗବେଷଣା ପରିଷଦ କିଏ ଗଠନ କରିଥିଲେ? କିଏ ଗଠନ କରିଥିଲେ ନା ଜବାହରଲାଲ ନେହେରୁ। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା ଆମେ, ଭାରତରେ ବୈଷୟିକ ଶିକ୍ଷାର ବିକାଶ ପାଇଁ କେତେ ଜଣିଆ କମିଟି ଗଠନ କରାଯାଇଥିଲା? କେତେ ଜଣିଆ କମିଟି? 22 ଜଣିଆ। ଭାରତର ପ୍ରଥମ ବୈଷୟିକ ଶିକ୍ଷାନୁଷ୍ଠାନ କେଉଁଠାରେ ସ୍ଥାପିତ ହୋଇଥିଲା? କେଉଁଠାରେ ସ୍ଥାପିତ ହୋଇଥିଲା ନା ଖଡ଼ଗପୁର। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା, ଖଡ଼ଗପୁରଠାରେ ପ୍ରଥମ ବୈଷୟିକ ଶିକ୍ଷାନୁଷ୍ଠାନର ଶୁଭାରମ୍ଭ କେବେ ହୋଇଥିଲା? କେବେ ହୋଇଥିଲା ଶୁଭାରମ୍ଭ? 1951 ଅଗଷ୍ଟ 18 ତାରିଖରେ। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା 10 ନମ୍ବର, ଖଡ଼ଗପୁରଠାରେ ପ୍ରଥମ ବୈଷୟିକ ଶିକ୍ଷାନୁଷ୍ଠାନ ଶୁଭାରମ୍ଭ କିଏ କରିଥିଲେ? ଶୁଭାରମ୍ଭଟା କିଏ କରିଥିଲେ ନା ମୌଲାନା ଅବୁଲ କଲାମ ଆଜାଦ, ଯିଏକି ଥିଲେ ଭାରତର ପ୍ରଥମ ଏଜୁକେସନ୍ ମିନିଷ୍ଟର। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା, ଆମ ରାଜ୍ୟର କେଉଁଠାରେ ଏକ ଭାରତୀୟ ବୈଷୟିକ ଶିକ୍ଷାନୁଷ୍ଠାନ ସ୍ଥାପନ କରାଯାଇଛି? କେଉଁଠାରେ ନା ଭୁବନେଶ୍ୱରଠାରେ। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା ଆମେ, କେବେ କେନ୍ଦ୍ର ସରକାରଙ୍କ ଅଧୀନରେ ବିଜ୍ଞାନ ଓ ବୈଷୟିକ ମନ୍ତ୍ରଣାଳୟ ନାମକ ଏକ ବିଭାଗ ସୃଷ୍ଟି କରାଗଲା? କେବେ ନା ଅପସନ୍ ସି 1971 ମସିହାରେ। ଭାରତରେ ଇସ୍ପାତ ପ୍ରାଧିକରଣ ଲିମିଟେଡ୍ ନାମକ ସରକାରୀ ସଂସ୍ଥା କେବେଠାରୁ ସୃଷ୍ଟି କରାଗଲା? କେବେଠାରୁ? 1973 ମସିହାରୁ। ଭାରତ ସରକାର କେବେ ପରମାଣୁ ଶକ୍ତିର ଆୟୋଗର ଗଠନ କରିଥିଲେ? କେବେ ଗଠନ କରିଥିଲେ ନା ଅପସନ୍ ବି 1948 ମସିହା ଅଗଷ୍ଟ ମାସରେ। ସ୍ୱତନ୍ତ୍ର ପରମାଣୁ ଶକ୍ତି ବିଭାଗ ଆମ ଦେଶରେ କେବେ ସରକାର କେବେ ଖୋଲିଥିଲେ ନା 1954 ମସିହାରେ। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା, ଭାରତର ପ୍ରଥମ ଆଣବିକ ରିଏକ୍ଟର କେଉଁଠାରେ ପ୍ରତିଷ୍ଠା କରାଗଲା? ପ୍ରଥମେ ଆଣବିକ ରିଏକ୍ଟର କେଉଁଠାରେ ପ୍ରତିଷ୍ଠା କରାଗଲା? ଅପସନ୍ ବି ଟ୍ରମ୍ବେରେ। ଭାବା ଆଣବିକ ଗବେଷଣା କେନ୍ଦ୍ର କେବେ ପ୍ରତିଷ୍ଠା ହେଇଥିଲା? ଭାବା ଆଣବିକ କେନ୍ଦ୍ର କେବେ ପ୍ରତିଷ୍ଠା? 1956 ମସିହାରେ। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା, ଇନ୍ଦୋରଠାରେ କେବେ ଉନ୍ନତ ବୈଷୟିକ ଜ୍ଞାନ କେନ୍ଦ୍ର ପ୍ରତିଷ୍ଠା ହୋଇଥିଲା? କେବେ ପ୍ରତିଷ୍ଠା ହୋଇଥିଲା? 1984 ମସିହାରେ। ନିମ୍ନଲିଖିତ ମଧ୍ୟରୁ କେଉଁଟି ଭାବା ଆଣବିକ ରିଏକ୍ଟର ଅନ୍ତର୍ଭୁକ୍ତ? କେଉଁଟା ଭାବା ଆଣବିକ ରିଏକ୍ଟର ଅନ୍ତର୍ଭୁକ୍ତ? ତା ଆନ୍ସର ହେଲା କ'ଣ? ଧ୍ରୁବ। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା ଆମେ, କେବେ ଭାରତ ପ୍ରଥମ ପରମାଣୁ ବୋମା ବିସ୍ଫୋରଣ ପରୀକ୍ଷା କରିଥିଲା? କେବେ? ତା ଆନ୍ସର ହେବ ଅପସନ୍ ବି 1974 ମେ 18 ତାରିଖରେ। ଭାରତ ତାର ପରମାଣୁ ବୋମା ପରୀକ୍ଷା କେଉଁଠାରେ କରିଥିଲା? କେଉଁଠାରେ ତାର ପରମାଣୁ ବୋମା ପରୀକ୍ଷା କରିଥିଲା ନା ପୋଖରାନରେ। ଭାରତ ଦ୍ୱିତୀୟ ଥର ପାଇଁ ପରମାଣୁ ବୋମା ପରୀକ୍ଷଣ କେବେ କରିଥିଲା? କେବେ କରିଥିଲା? 1998 ମେ 11 13 ତାରିଖରେ। ଭାରତୀୟ ସୈନ୍ୟବାହିନୀ ଦୁର୍ବଳତା କେଉଁ ଘଟଣାରୁ ପ୍ରକାଶ ପାଇଥିଲା? କେଉଁ ଘଟଣାରୁ ପ୍ରକାଶ ପାଇଥିଲା? ତା ଆନ୍ସର ହେଲା କ'ଣ ନା ଅପସନ୍ ଏ ଭାରତ ଚୀନ ଯୁଦ୍ଧରୁ 1962 ମସିହାରେ। କେବେ ଆମ ଦେଶରେ ପ୍ରତିରକ୍ଷା ଗବେଷଣା ଉନ୍ନୟନ ସଂଗଠନ ଗଠିତ ହେଲା? କେବେ ଗଠିତ ହେଲା? ଅପସନ୍ ସି 1958 ମସିହାରେ। ଏକୀଭୂତ ନିୟନ୍ତ୍ରିତ କ୍ଷେପଣାସ୍ତ୍ର କାର୍ଯ୍ୟକ୍ରମ ଆମ ଦେଶରେ କେବେ ଆରମ୍ଭ ହୋଇଥିଲା? କେବେ ଆରମ୍ଭ ହୋଇଥିଲା ନା 1983 ମସିହାରେ। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା, ନିମ୍ନଲିଖିତ ମଧ୍ୟରୁ କେଉଁଟି ଏକ କ୍ଷେପଣାସ୍ତ୍ର ନୁହେଁ? ଧ୍ରୁବ, ଆକାଶ, ଧନୁଷ, ନାଗ। ଏଠି ରାଇଟ୍ ଆନ୍ସର ହେଲା କ'ଣ? ଅପସନ୍ ଏ ଧ୍ରୁବ। ନିମ୍ନଲିଖିତ ମଧ୍ୟରୁ କେଉଁଟି ଏକ କ୍ଷେପଣାସ୍ତ୍ର ପରୀକ୍ଷଣ କେନ୍ଦ୍ର? କେଉଁଟା କ୍ଷେପଣାସ୍ତ୍ର ପରୀକ୍ଷଣ କେନ୍ଦ୍ର? ତା ଆନ୍ସର ହେଲା କ'ଣ? Option C Chandipur. Next question ଦେଖିବା, କେବେ ଭାରତ ମହାକାଶ କାର୍ଯ୍ୟକ୍ରମ ଆରମ୍ଭ କରିଥିଲା? କେବେ ଭାରତ ମହାକାଶ କାର୍ଯ୍ୟକ୍ରମ ଆରମ୍ଭ କରିଥିଲା? ତା ଆନ୍ସର ହେଲା କ'ଣ? ତା ଆନ୍ସର ହେଲା କ'ଣ ନା ଅପସନ୍ ଏ 1962 ମସିହାରେ। ଭାରତ ମହାକାଶ ଗବେଷଣା କେନ୍ଦ୍ର ସଂଗଠନ କେଉଁ ମସିହାରେ ପ୍ରତିଷ୍ଠା ହେଇଥିଲା? କେବେ ପ୍ରତିଷ୍ଠା ହୋଇଥିଲା? 1969 ମସିହାରେ। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା, ଆମ ଦେଶରେ କେଉଁ ମସିହାରେ ମହାକାଶ ଆୟୋଗ ପ୍ରତିଷ୍ଠା କରାଗଲା? ମହାକାଶ ଆୟୋଗ ଆମ ଦେଶରେ କେବେ ପ୍ରତିଷ୍ଠିତ ହୋଇଥିଲା? ତା ଆନ୍ସର ହେଲା କ'ଣ? 1972 ମସିହାରେ। କେବେ ଥିରୁଅନନ୍ତପୁରମଠାରେ ଏକ ରକେଟ୍ ଉତ୍କ୍ଷେପଣ କେନ୍ଦ୍ର ପ୍ରତିଷ୍ଠା କରାଗଲା? କେବେ ନା 1963 ମସିହାରେ। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା, ଥୁମ୍ବା ବିଷୁବୀୟ ରକେଟ୍ ଉତ୍କ୍ଷେପଣ କେନ୍ଦ୍ରଟି କେଉଁଠାରେ ଅବସ୍ଥିତ? ଥୁମ୍ବା ବିଷୁବୀୟ ରକେଟ୍ ଉତ୍କ୍ଷେପଣ କେନ୍ଦ୍ରଟି କେଉଁଠି ଅବସ୍ଥିତ? ତା ଆନ୍ସର ହେଲା କ'ଣ? ଥିରୁଅନନ୍ତପୁରମ। ଶ୍ରୀହରିକୋଟା ଉପଗ୍ରହ ପ୍ରେରଣ କେନ୍ଦ୍ର କେଉଁ ପ୍ରଦେଶରେ ଅବସ୍ଥିତ? ଶ୍ରୀହରିକୋଟା ଉପଗ୍ରହ ପ୍ରେରଣ କେନ୍ଦ୍ର କେଉଁ ପ୍ରଦେଶରେ ଅବସ୍ଥିତ? ତା ଆନ୍ସର ହେଲା କ'ଣ ନା ଅପସନ୍ ଏ ଆନ୍ଧ୍ରପ୍ରଦେଶରେ। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା, ଆରଭିରେ ପ୍ରତିଷ୍ଠିତ ଯୋଗାଯୋଗ ଉପଗ୍ରହ କେନ୍ଦ୍ରଟି କେଉଁ ରାଜ୍ୟର? ତାହେଲେ ଆରଭିରେ ଯେଉଁ ଯୋଗାଯୋଗ ଉପଗ୍ରହ କେନ୍ଦ୍ରଟି ଅଛି, ଏଇଟା କେଉଁ ରାଜ୍ୟର ନା ମହାରାଷ୍ଟ୍ରର। ଭାରତର ପ୍ରଥମ କୃତ୍ରିମ ଉପଗ୍ରହ କ'ଣ? ଆର୍ଯ୍ୟଭଟ୍ଟ। ଟୋଟାଲ ୱାର୍ଲଡ ହେଲା କ'ଣ? ସ୍ପୁଟନିକ୍ 1।
ନେକ୍ସଟ କ୍ୱେଶ୍ଚନ୍ ଦେଖିବା ଆମେ। ଭାରତର ପ୍ରଥମ କୃତ୍ରିମ ଉପଗ୍ରହକୁ କେବେ ସଫଳତାର ସହ ମହାକାଶକୁ ପ୍ରେରଣ କରାଗଲା? କେବେ ନା 1975 ଏପ୍ରିଲ 19 ତାରିଖରେ। 1979 ଜୁନ୍ 7ରେ କେଉଁ ଭାରତୀୟ ଉପଗ୍ରହ ମହାକାଶକୁ ପ୍ରେରିତ ହେଲା? କେଉଁଟା ମହାକାଶକୁ ପ୍ରେରିତ ହୋଇଥିଲା ନା ଭାସ୍କର 1। ନେକ୍ସଟ କ୍ୱେଶ୍ଚନ୍ ଦେଖିବା। ଭାରତର ପ୍ରଥମ ଯୋଗାଯୋଗ ଉପଗ୍ରହର ନାମ କ'ଣ ତା ନା ଆପଲ। ଭାସ୍କର ପ୍ରଥମ ଉପଗ୍ରହ ଉତ୍କ୍ଷେପଣ ପାଇଁ କେଉଁ ଦେଶର ସହାୟତା ନିଆଯାଇଥିଲା? କେଉଁ ଦେଶର ସହାୟତା ନିଆଯାଇଥିଲା ନା ରଷିଆର। ନେକ୍ସଟ କ୍ୱେଶ୍ଚନ୍ ଦେଖିବା ଆମେ। ଅଗ୍ନି କ୍ଷେପଣାସ୍ତ୍ରକୁ କେଉଁଠାରୁ ପରୀକ୍ଷା କରାଯାଇଥିଲା? ଅଗ୍ନି ଯେଉଁ କ୍ଷେପଣାସ୍ତ୍ର ତାକୁ କେଉଁଠାରୁ ପ୍ରୟୋଗ କରାଯାଇଥିଲା, ପରୀକ୍ଷଣ ହେଇଥିଲା ନା ଚାନ୍ଦିପୁର। ପରମାଣୁ ଶକ୍ତି ଆୟୋଗର ପ୍ରଥମ ଅଧ୍ୟକ୍ଷ କିଏ ଥିଲେ? କିଏ ପ୍ରଥମ ଅଧ୍ୟକ୍ଷ ଥିଲେ ନା ହୋମି ଜାହାଙ୍ଗୀର ଭାଭା। ଲାଷ୍ଟ କ୍ୱେଶ୍ଚନ୍ ଦେଖିବା। ନିମ୍ନଲିଖିତ କେଉଁଟି ଏକ ଆଣବିକ ରିଏକ୍ଟର ନୁହେଁ? ଧ୍ରୁବ, ଅପ୍ସରା, ଆକାଶ, କାମିନୀ। ତା ଆନ୍ସର ହେଲା କ'ଣ? ଆକାଶ। ଭିଡ଼ିଓଟି ଭଲ ଲାଗିଥିଲେ ଭିଡ଼ିଓକୁ ସମସ୍ତେ ଲାଇକ୍ କରିବ, ସାଙ୍ଗମାନଙ୍କ ସହିତ ସେୟାର କରିବ। ଯେଉଁମାନେ ଫାର୍ଷ୍ଟ ଟାଇମ୍ ପାଇଁ ଚ୍ୟାନେଲକୁ ଭିଜିଟ୍ କରୁଛ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବ। ଯେଉଁ ଯେଉଁ ଭିଡ଼ିଓ ଦରକାର ହେବ ତଳେ କମେଣ୍ଟ ବକ୍ସରେ କମେଣ୍ଟ କରିବ। ମୁଁ ଅଲରେଡ଼ି ସବୁ ଭିଡ଼ିଓ ଡିସ୍କସନ୍ କରିସାରିଲିଣି, MCQ ସବୁ। ତ ଯାହା ଯାହା ଦରକାର ବି ହେବ ମୋତେ କହିବ, ମୁଁ କରିବି ଭିଡ଼ିଓ। Thank you.